କ୍ଲାସ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ତ୍ରିକୋଣମିତି ପାର୍ଟ 3, ଯେଉଁଥିରେ ଅଛି ଏକ୍ଜାମ୍ପଲ୍ 11। ହେଲା, ଏକ୍ଜାମ୍ପଲ୍ 11କୁ ଆମେ ସମାଧାନ କରିବା। ପ୍ରଥମ ଅଛି କେତେ ନା ସାଇନ୍ 15 ଡିଗ୍ରୀ ଓ ଟ୍ୟାନ୍ 105 ଡିଗ୍ରୀର ମାନ ନିରୂପଣ କର। ହେଲା, ତମର ଟେବୁଲରେ ତମ ମୂଲ୍ୟ ତମେ ୟା ପୂର୍ବରୁ ଜାଣିଛ। ତମେ ଟେବୁଲର ମୂଲ୍ୟ ସବୁ କ'ଣ ଅଛି ନା କେତେରୁ କେତେ ଅଛି ନା 0, 30, 45, 60, 90। ହେଲା, ତାପରେ ଅଛି, ତାପରେ ଚାଲିଲା ସେମିତି। ତ ଆମର ସାଇନ୍ର ମୂଲ୍ୟ, କସ୍ର ମୂଲ୍ୟ, ଟ୍ୟାନ୍ର ମୂଲ୍ୟ, ତାପରେ ତାର ଓଲଟା ସବୁ ଥିଲା କୋସେକ୍, ସେକ୍, କଟ୍ର। ହେଲା, କିନ୍ତୁ ଆମର ଏଠି ଆମର ଦରକାର କ'ଣ? ସାଇନ୍ ଅଛି ଏଠି, ଟ୍ୟାନ୍ ଅଛି। ତ ଏଠି ମୁଁ ସାଇନ୍ ଲେଖିଛି ଆଉ ଟ୍ୟାନ୍ ଲେଖିଛି ଏବଂ କସ୍ ମଧ୍ୟ ଲେଖିଦେଇଛି। ତାହେଲେ ଦେଖ, ଏହାକୁ ସର୍ଟକଟ୍ରେ କେମିତି ତାର ମୂଲ୍ୟ ମନେ ରଖିବ ନା ତୁମେ ଡାଇରେକ୍ଟ ମନେ ରଖିବ 0, 1/2, 1/√2, √3/2, 1, 0, 1/2, 1/√2, √3/2, 1। ହେଲେ କେମିତି ନା 0, 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ, 90 ଡିଗ୍ରୀ। ଏ ସାଇନ୍ ଯେଉଁ ମୂଲ୍ୟ ବାହାରିଗଲା ତାକୁ ଓଲଟେଇ ଦେଲେ, ଅର୍ଥାତ୍ ତଳୁ ଉପରକୁ ଗଲେ ସେ ହେଇଯିବ କ'ଣ? କସ୍ର ମୂଲ୍ୟ। ତ ଆମେ ଲେଖିଦେଲୁ ଏଠି 1, √3/2, 1/√2, 1/2, 0, ହେଇଗଲା କସ୍ର ମୂଲ୍ୟ। ସେମିତି ଟ୍ୟାନ୍ର ମୂଲ୍ୟ 0, 1/√3, 1, √3, ଇନଫିନିଟ୍ ହେଲା ବା ନିରର୍ଥକ। ତାପରେ ଆମର ଏ ଯେଉଁ ମୂଲ୍ୟ ସବୁ ପାଇଗଲେ, ଇଏ ହେଲା ଟେବୁଲର ମୂଲ୍ୟ ଅଛି ଏତିକି 0, 30, 45, 60, 90। ଏଠି ଦେଖ, ଆମର ଟେବୁଲର ମୂଲ୍ୟ ଅନୁସାରେ ଅଛି କି? ଏଠି ସାଇନ୍ 15 ଡିଗ୍ରୀ ଅଛି, ଏଠି ସାଇନ୍ 105 ଡିଗ୍ରୀ ଅଛି। ଏଇଟା ଟେବୁଲର ମୂଲ୍ୟ ନାହିଁ, ତେଣୁ ଡାଇରେକ୍ଟ ଆମେ ଟେବୁଲର ମୂଲ୍ୟ ପକାଇ ପାରିବା ନାହିଁ। ତେଣୁ ତାକୁ ଆମେ ଭାଙ୍ଗିବା। ହେଲା, ଭାଙ୍ଗିକି ତାର ମୂଲ୍ୟ ବସେଇବା। ତ କେମିତି ବସେଇବା ଦେଖ ନା ସାଇନ୍ 15 ଡିଗ୍ରୀ ଅଛି, ତାକୁ ଭାଙ୍ଗିବା। କେମିତି ଭାଙ୍ଗିବା ନା କେଉଁ କୋଣ ଦୁଇଟାକୁ ଫେଡ଼ିଲେ ମିଶେଇଲେ 15 ଡିଗ୍ରୀ ହେଲେ ଆମର ଟେବୁଲ ଆସିବନି। ତ ଫେଡ଼ିଲେ ଆମର କ'ଣ ହେବ ନା 15 ଡିଗ୍ରୀ ବାହାରୁଥିବ। ତ ଆମର ଦେଖ, 45ରୁ 30କୁ ଫେଡ଼ିଦେଲେ, 45 ଡିଗ୍ରୀରୁ 30 ଡିଗ୍ରୀ ଫେଡ଼ିଦେଲେ କେତେ ପଳେଇ ଆସୁଛି ନା ଆମର 15 ଡିଗ୍ରୀ। 45 30 ଫେଡ଼ିଲେ କେତେ? 15। ତେଣୁ 15 ଡିଗ୍ରୀ ପଳେଇ ଆସୁଛି। କିମ୍ବା ଆଉ କ'ଣ ହେଇପାରିବ ତୁମର ଏଠି ନା 60ରୁ 45 ମଧ୍ୟ ଫେଡ଼ି ପାରିବ। 60ରୁ 45 ଫେଡ଼ିଲେ ମଧ୍ୟ ଆମର 15 ଡିଗ୍ରୀ ଆସିବ। ତେଣୁ କରିକି ଆମେ କ'ଣ କରିବା ନା 15 ଡିଗ୍ରୀ ଯେହେତୁ ଟେବୁଲରେ ନାହିଁ, ତାକୁ ଆମେ ଏମିତି ଭାଙ୍ଗିକି ଲେଖିବା। ତାପରେ ଭାଙ୍ଗିକି ଲେଖିଲା ପରେ ତମେ ମିଶ୍ର କୋଣର ଯେଉଁ ଆମର ସୂତ୍ର ଥିଲା ସେଇ ସୂତ୍ର ପକାଇବା। କେଉଁ ସୂତ୍ର ନା ସାଇନ୍ ଏ ମାଇନସ୍ ବି। ତ ସାଇନ୍ ଏ ମାଇନସ୍ ବିର ସୂତ୍ର ପକାଇଲେ କେତେ ହେଇଯିବ ନା sine A into cos B। ତ ଏଇଟା ହେଇଯିବ ଏ, ଏଇଟା ହେଲା କ'ଣ ନା ବି। ହେଲା, ତେବେ sine A into cos B minus cos A into sine B। ତ ଏଇଟା ଆମର ସୂତ୍ର ପଡ଼ିଗଲା। ତାପରେ ସୂତ୍ର ପଡ଼ିଗଲାରୁ ଏଠି ଦେଖ, ଏସବୁ ଯେଉଁ ମୂଲ୍ୟ ବାହାରିଛି, କୋଣ ବାହାରିଛି, କୋଣର ମୂଲ୍ୟ ସବୁ ଟେବୁଲରେ ଅଛି। 45 ଡିଗ୍ରୀ, 30 ଡିଗ୍ରୀ ମୂଲ୍ୟ ଟେବୁଲରେ ଅଛି। ତାପରେ କ'ଣ କରିବା? ଏଇ ଟେବୁଲରୁ ଏହାର ମୂଲ୍ୟ ବାହାର କରିବା, ବସେଇଦେବା। ତ ଦେଖ, ସାଇନ୍ 45 ଡିଗ୍ରୀ, ସାଇନ୍ 45 ଡିଗ୍ରୀ ବାହାର କର। ସାଇନ୍ 45 ଏଠି କେତେ ହେଲା? 1/√2। ତ 1/√2 into cos 30 କେତେ ହେଇଯିବ ନା କସ୍ 30 ଦେଖ ଟେବୁଲ ବାହାର କର। କସ୍ 30 ଆମର କେତେ ହେଲା ନା କସ୍ 30 ହେଲା √3/2। ଏଠି କସ୍ 30 ଡିଗ୍ରୀ ହେଲା √3/2 ମାଇନସ୍ କସ୍ 45 ଡିଗ୍ରୀ। ଦେଖ, କସ୍ 45 କେତେ ହେଇଯିବ? କସ୍ 45, କସ୍ର ଏଇ ଟେବୁଲ ରହିଲା, 45 ଡିଗ୍ରୀ ହେଲା 1/√2। ତ 1/√2 ଇଣ୍ଟୁ ସାଇନ୍ 30 କେତେ ହେବ ଦେଖ, 0, 30 ଡିଗ୍ରୀ ଏଇଟା 1/2। ଏତିକି ଆମର ମୂଲ୍ୟ ବାହାରିଗଲା। ତାପରେ ତାକୁ ସମାଧାନ କରିବା। ଦେଖ କେତେ ହେଇଯିବ ନା √3/2 √2 minus 1/2 √2। ହେଲା, ଏତିକି ହେଲା। ତାପରେ ତାକୁ କ'ଣ କରିବା ନା ଲସାଗୁ ନେଇଯିବ। ଲସାଗୁ ନେଲେ କେତେ ହେଇଯିବ ନା 2 √2 ଲସାଗୁ ରହିଲା, ଉପରେ ରହିଲା କେତେ? √3 ମାଇନସ୍ 1। ହେଲା, ଇଏ ହେଇଗଲା ଆମର ସାଇନ୍ କେତେ? 15 ଡିଗ୍ରୀ। ଏଇଟାକୁ ତମେ ଉତ୍ତର ଲେଖିପାରିବ, ନହେଲେ ଏହାକୁ ଯଦି √2 ଉଠାଇବାକୁ ଚାହିଁବ ତାହେଲେ ଉପରେ ଗୋଟେ √2 ଗୁଣିବ, ତଳେ ଗୋଟେ √2 ଗୁଣିବ, ତାପରେ ବାହାର କରିବ। କିନ୍ତୁ ଏତିକି ରଖିଲେ ମଧ୍ୟ ଏଇଟା ହେଇଯିବ ଆନ୍ସର। ହେଲା, ଇଏ ହେଇଗଲା ଆମର ସାଇନ୍ 15 ଡିଗ୍ରୀର ମୂଲ୍ୟ ବାହାରିଲା। ତାପରେ ଟ୍ୟାନ୍ 105 ଡିଗ୍ରୀର ମୂଲ୍ୟ ବାହାର କରିବା। ମୁଁ ଏଇଟା ଲିଭେଇ ଦେଉଛି। ଟ୍ୟାନ୍ 105 ଡିଗ୍ରୀ ହେଲା, ଟ୍ୟାନ୍ କେତେ ଅଛି ନା 105 ଡିଗ୍ରୀ। ତ ଟ୍ୟାନ୍ 105 ଡିଗ୍ରୀ ସେମିତି ତୁମେ କ'ଣ କରିବ? 105 ଡିଗ୍ରୀ ଯେହେତୁ ଟେବୁଲରେ ମୂଲ୍ୟ ନାହିଁ, ତେଣୁ 105 ଡିଗ୍ରୀକୁ ଆମେ କ'ଣ କରିବା ନା ଭାଙ୍ଗିବା। ତ 105 ଡିଗ୍ରୀକୁ କେମିତି ଭାଙ୍ଗିବ? କେମିତି ଭାଙ୍ଗିଲେ ତାର ମୂଲ୍ୟ ଯେମିତି 105 ଡିଗ୍ରୀ ହେଉଥିବ। ତ ଦେଖ, ଏଠି ଟ୍ୟାନ୍ ଆମେ ଯଦି 60କୁ 45ରେ ମିଶାଇବା କେତେ ହେଇଯାଉଛି? 60କୁ 45ରେ ମିଶାଇଲେ କେତେ ହେଇଯାଉଛି ନା 105 ଡିଗ୍ରୀ। ତ ଏଠି 105 ଡିଗ୍ରୀ ପଳେଇ ଆସିବ। ତମେ ଦେଖୁଥିବ ଏଇ ଯେଉଁ ଟେବୁଲର ଯେଉଁ ଆମର କୋଣ ଦେଇଛି, ଏଇ ଯେଉଁ କୋଣ ଦେଇଛି ତାକୁ ଏମିତି ଭାଙ୍ଗିବା ଯେମିତି ସେ କୋଣର ମୂଲ୍ୟ ଟେବୁଲରୁ ବାହାରୁଥିବ। ତ ଏଠି ଆମର 60 ଡିଗ୍ରୀ ପ୍ଲସ୍ 45 ଡିଗ୍ରୀ ହେଇଗଲା। ତାପରେ ଇଏ ହେଇଗଲା ଟ୍ୟାନ୍ ଏ ପ୍ଲସ୍ ବି। ତ ଟ୍ୟାନ୍ ଏ ପ୍ଲସ୍ ବିର ସୂତ୍ର ବାହାର କରିବା। ତ ଟ୍ୟାନ୍ ଏ ପ୍ଲସ୍ ବିର ସୂତ୍ର ତମେ ଜାଣିଛ କ'ଣ ଅଛି ନା ଟ୍ୟାନ୍ ଏ Plus tan B, ତାପରେ 1 minus tan A into tan B ହେଲା। ଏତିକି ଅଛି ନା ନାହିଁ? ତାପରେ କ'ଣ କରିବା? ଏଇଟା 45 ଡିଗ୍ରୀ। ତାପରେ ଏଇଠି ଦେଖ, ସବୁ ଯେଉଁ ବାହାରିଗଲା ଆମର 60 ଡିଗ୍ରୀ, ଟେନ୍ 60, ଟେନ୍ 45, ଏହାର ମୂଲ୍ୟ ସବୁ ଆମର ଟେବୁଲରେ ଅଛି। ତେଣୁ ଆମେ କ'ଣ କରିବା? ଏଇ ଟେବୁଲ ତାର ମୂଲ୍ୟ ବାହାର କରିବା, ଏଠି ବସେଇଦେବା। ତ ଏଠି ଦେଖ, ଟେନ୍ 60 ଡିଗ୍ରୀ କେତେ ଅଛି? ଟେନ୍ 60 ହେଲା କେତେ? ଦେଖ, ଏଠି ଟେନ୍ର ମୂଲ୍ୟ ଏଠି ରହିଲା, 60 ଡିଗ୍ରୀ ହେଲା କେତେ ନା √3। ତ ଟେନ୍ 60 ହେଲା କେତେ? √3। ପ୍ଲସ୍ ଟେନ୍ 45 ଡିଗ୍ରୀ କେତେ ହେଇଯିବ? ଟେନ୍ 45 ଦେଖ, ଏଠି ହେଲା କେତେ? 1। ତାପରେ 1 ମାଇନସ୍ ଟେନ୍ 60, ଟେନ୍ 60 କେତେ ଦେଖ ପୁଣି, ଟେନ୍ 60 ଆମର କେତେ ବାହାରିଲା ନା √3। ତାପରେ ଇଣ୍ଟୁ ଟେନ୍ 45 କେତେ ଅଛି ନା ଟେନ୍ 45 ହେଲା କେତେ? 1। ଏତିକି ହେଇଗଲା। ତାପରେ ଇଏ ହେଇଗଲା √3 plus 1 by 1 minus କେତେ ହେଇଗଲା? √3 ହେଇଗଲା। ତାପରେ ତାକୁ ଏଠି ଦେଖ, 1 ମାଇନସ୍ √3, ୟାକୁ ଆମେ ଯଦି ସଜାଡ଼ିକି ଲେଖିଦେବା, ଉପରେ କେତେ ହେଇଯିବ ନା 1 ପ୍ଲସ୍ √3। ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ, √3 ପ୍ଲସ୍ 1 ଯାହା, 1 ପ୍ଲସ୍ √3 ସେଇଆ। ହରରେ ରହିଲା 1 ମାଇନସ୍ √3। ତାପରେ ଏଇ ଯେଉଁ ଆମର 1 ମାଇନସ୍ √3 ଗୋଟେ ଅପରିମେୟ ସଂଖ୍ୟା ହରରେ ରହିଲା, ତେଣୁ ତାକୁ ଆମେ ପରିମେୟ ସଂଖ୍ୟା କରିବାକୁ ଚେଷ୍ଟା କରିବା। କେମିତି କରିବା ନା ଏଠି ହରରେ ଯେତିକି ଅଛି ମାଇନସ୍ ବାଲା ଅଛି, ତେଣୁ ଏଠି ଆମେ ପ୍ଲସ୍ ବାଲା ଗୁଣିବା। 1 ମାଇନସ୍ √3 ଥିଲା, ଆମେ ଗୁଣିଲେ କେତେ ନା 1 ପ୍ଲସ୍ √3। ସେମିତି ହରରେ ଗୁଣିଲା ମାନେ ଲବରେ ମଧ୍ୟ 1 ପ୍ଲସ୍ √3 ଗୁଣିବ, ଗୁଣିଲ ହେଲା। ତାପରେ କେତେ ହେଇଯିବ ନା 1 plus √3 into 1 plus √3 ହେଇଗଲା କେତେ ନା 1 ପ୍ଲସ୍ √3ର ବର୍ଗ ବାଇ ଏଠି a minus b whole into a plus b। ତ କେତେ ହେଇଯିବ ନା a square minus b square। ତ a square minus b square, √3ର ବର୍ଗ ହେଇଯିବ କେତେ ନା 3 ହେଲା। ଏତିକି ହେଇଗଲା। ତାପରେ ଏଇଠି ଦେଖ, ମୁଁ ଏଇଟା କରୁଛି, ଆମର କେତେ ହେଲା? 1 ପ୍ଲସ୍ √3ର ବର୍ଗ। ତ ଏ ପ୍ଲସ୍ ବିର ବର୍ଗ ପକାଇବ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର a square plus b square plus 2 a into b। ତ ଏଇ ସୂତ୍ର ପଡ଼ିଲା। ତାପରେ ହରରେ କେତେ ଥିଲା? 1 ମାଇନସ୍ 3। ତ 1 ମାଇନସ୍ 3ର କ'ଣ ସୂତ୍ର? 1 ମାଇନସ୍ 3ର ମୂଲ୍ୟ କେତେ ହେଇଯିବ ନା ମାଇନସ୍ 2 ହେଲା। ତାପରେ ଦେଖ, ଏଠି ଆମର କେତେ ବାହାରିବ ନା 1 ପ୍ଲସ୍ √3ର ବର୍ଗ ହେଲା 3 plus 2 √3 by minus 2 ହେଲା। ତାପରେ ତାକୁ କ'ଣ କରିବା ନା 3 1 4, ଏଠି ଲିଭେଇ ଦେଉଛି, ଜାଗା ନେଇ ଆଉ। ଏଠି ଦେଖ, ଏଇଟା ଲିଭେଇ ଦେଉଛି। ତ କେତେ ହେଇଯିବ ନା ଏଠି ରହିଲା ଆମର କେତେ ନା 1 3 ପ୍ଲସ୍ 1 କେତେ ହେଇଗଲା? 4 plus 2 √2 by minus 2। ଏଠି ତୁମେ 2 କମନ୍ ନେଇଯିବ। ଦୁଇଟାରେ ଦେଖ 2 କମନ୍ ଅଛି, ତେଣୁ 2 କମନ୍ ନେଇଗଲେ କେତେ ହେବ ନା 2 plus √2 by minus 2। ଏଠି 2 2 କ'ଣ ହେବ? କଟିଯିବ। 2 2 କ୍ୟାନସଲ୍ ହେଇଗଲେ ରହିବ କେତେ ନା 2 ପ୍ଲସ୍ √2। ହରରେ ଗୋଟେ ମାଇନସ୍ ଥିଲା, ତେଣୁ ମାଇନସ୍ ଚିହ୍ନ ରହିଲା। ତ ଏଠି ଆମର ବାହାରିଗଲା, ଏଇଟା ହେଲା ଆନ୍ସର୍। ତ ଏଇଟା ହେଲା କାହାର ଆନ୍ସର୍ ନା ଟେନ୍ 105 ଡିଗ୍ରୀର। ତ ପ୍ରଥମେ ପଡ଼ିଲା ସାଇନ୍ 15 ଡିଗ୍ରୀ, ତାପରେ ଟେନ୍ 105 ଡିଗ୍ରୀ। ତାପରେ ଦେଖ, ଏଇଟା ଗୋଟେ କୋଶ୍ଚିନ୍ ସରିଲା 11 ନମ୍ବରର। ତାପରେ 12 ନମ୍ବରର ଛୋଟିଆ କୋଶ୍ଚିନ୍ଟା ଅଛି, ତାକୁ ମଧ୍ୟ ସମାଧାନ କରିଦେବା। ଦେଖ, ତ 12 ନମ୍ବରର କୋଶ୍ଚିନ୍ କ'ଣ ଅଛି ନା ଏକ୍ଜାମ୍ପଲ୍ 12। ତ 12ରେ ଦେଇଛି sine A plus B by cos A into cos B is equal to tan A plus tan B। ଏତିକି ଅଛି। ତାକୁ ଆମକୁ କହିଛି ପ୍ରମାଣ କର। କ'ଣ କହିଛି ଆମକୁ? ପ୍ରମାଣ କର। ତ ପ୍ରମାଣ କରିବାକୁ ହେଲେ ଆମେ କ'ଣ କରିବା? LHS ନେବା। ପ୍ରଥମେ LHS ନିଅ। ତ LHS ରହିଲା କେତେ ନା sine A plus B by cos A into cos B। ଏତିକି ରହିଲା ଆମର। କ'ଣ ରହିଲା ନା ଆମର LHS ରହିଲା। ତାପରେ ଦେଖ, ଏଠି ଲବରେ କେତେ ଅଛି? ସାଇନ୍ ଏ ପ୍ଲସ୍ ବି। ତମେ ଜାଣିଛ ସାଇନ୍ ଏ ପ୍ଲସ୍ ବିର ସୂତ୍ର କ'ଣ ଅଛି ନା sine A into cos B plus cos A into sine B। ଇଏ ହେଇଗଲା କ'ଣ ନା ଆମର ଲବର ବାହାରିଗଲା। ତାପରେ ଆମର କେତେ ଅଛି ନା cos A into cos B ହରରେ ଅଛି, cos A into cos B। ଇଏ ହେଇଗଲା ଆମର, ଏତିକି ହେଇଗଲା ନା ନାହିଁ? ତାପରେ ତାକୁ ଭାଙ୍ଗିବା। ଲବରେ ଦୁଇଟା ପଦ ଅଛି, ତେଣୁ ପ୍ରତି ପଦରେ ଆମର କ'ଣ ହରା ହେଇକି ଅଛି? କସ୍ ଏ କସ୍ ବି ହରା ହେଇକି ଅଛି। ତାକୁ ଭାଙ୍ଗିଦେବା। ତ ଭାଙ୍ଗିଦେଲେ କେତେ ହେଇଯିବ ନା sine A into cos B by ହରରେ କେତେ ରହିଲା ନା cos A into cos B plus cos A into sine B by cos A into cos B। ଏତିକି ହେଇଗଲା।
ତାପରେ ଦେଖ ଏଠି କ'ଣ କଟୁଛି ନା ନାହିଁ। ଏଠି କସ୍ ବି କସ୍ ବି ଦେଖ କଟିଗଲା, କ୍ୟାନସଲ୍ ହେଇଗଲା। ଏଠି କସ୍ ଏ କସ୍ ଏ କ୍ୟାନସଲ୍ ହେଇଗଲା। ତାପରେ ରହିଲା କେତେ ନା sine A by cos A। ତେଣୁ ସାଇନ୍ ଥିଟା ବାଇ କସ୍ ଥିଟାର ସୂତ୍ର କ'ଣ ଥିଲା? Tan theta. ତେଣୁ ସାଇନ୍ ଏ ବାଇ କସ୍ ହେଇଗଲା ଟ୍ୟାନ୍ ଏ ପ୍ଲସ୍ ହେଲା। ତାପରେ ଏଠି sine B by cos B କ'ଣ ହେଇଯିବ ନା ଟ୍ୟାନ୍ ବି। ତ ଏଇଟା ଦେଖ ଆମର ଥିଲା କ'ଣ? RHS ଥିଲା। ତେଣୁ is equal to RHS। ତ ଲେଖିବ LHS is equal to RHS proved ହେଲା। ଇଏ ହେଲା କ'ଣ ଆମର ଏକ୍ଜାମ୍ପଲ୍ 12ର ସମାଧାନ। ତାପରେ ତମେ ନେକ୍ସଟ ଭିଡ଼ିଓରେ ମୁଁ କ'ଣ କରିବି ନା ଉଦାହରଣ 13, 14, 15କୁ ସମାଧାନ କରିବି ହେଲା।